ଦର୍ଶକ ବନ୍ଧୁ, ଆଗକୁ ମହାଶିବରାତ୍ରି ଆସୁଛି। ଆଉ ଏ ମହିଳା ଓ ବ୍ୟକ୍ତିଙ୍କ ଚାଲାକ ଶୁଣିଲେ ଆପଣମାନେ ତାଜୁବ ହୋଇଯିବେ। କାରରେ ଲଗାଇଛନ୍ତି ଅଲଗା ଅଲଗା ନମ୍ବର ପ୍ଲେଟ୍, ଆଉ ଧଳା କାର ଭିତରେ ଚଲାଇଥିଲେ ଖେଳ। ମାଡ଼ି ବସିଲା ପୋଲିସ। ଗାଡ଼ି ଭିତରୁ ଯାହା ବାହାରିଲା ତାକୁ ଦେଖି ପୋଲିସ ମଧ୍ୟ ମୁଣ୍ଡରେ ହାତ ଦେଲା। ଜଣେ ମହିଳାଙ୍କ ସହ ଗାଡ଼ି ଭିତରୁ ବାହାରିଲେ ଏକ ଛୁଆ ଓ ଜଣେ ବ୍ୟକ୍ତି। ତେବେ ଧଳା ରଙ୍ଗର କାରର ଆଗ ପାର୍ଶ୍ୱରେ ଓ ପଛ ପାର୍ଶ୍ୱରେ ଲାଗିଛି ଓଡ଼ିଶାର ନମ୍ବର। ଅଲଗା ଅଲଗା ନମ୍ବର ପ୍ଲେଟ୍ କାହିଁକି ଲଗାଇଥିଲେ? ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଆଗ ପ୍ଲେଟ୍ରେ ଲାଗିଛି ବଲାଙ୍ଗୀର ନମ୍ବର ତ ପଛ ପ୍ଲେଟ୍ରେ ଲାଗିଛି ଭଦ୍ରକ ନମ୍ବର। ଆଉ ଗାଡ଼ି ଭିତରେ ଚଲାଇଥିଲେ ଖେଳ। ଏହି ସମୟରେ ମାଡ଼ି ବସିଲା ପୋଲିସ। ପୋଲିସ ହାତରେ ଧରା ପଡ଼ିବା ପରେ ମହିଳାଙ୍କ ଭ୍ୟାନିଟିରୁ ବାହାରୁଛି ଗଞ୍ଜେଇ। ତେବେ ମହାଶିବରାତ୍ରି ପାଇଁ ଏବେଠାରୁ କରୁଥିଲେ ବଡ଼ ପ୍ଲାନ୍। ଭ୍ୟାନିଟିରେ ଗଞ୍ଜେଇ ବିକ୍ରି କରି ମାଲାମାଲ ହୋଇଥାନ୍ତେ ମହିଳା। ହେଲେ ସବୁ ଖେଳ ଆଜି ଧରିଦେଲା ପୋଲିସ। ଆଉ ପଚାରିବା ପରେ କରୁଛନ୍ତି ବାହାନା। ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
हम बलमगीर से आ रहे।
बलांगीर से आ रहे थे। ये गांजा जो आप जो लेके जा रहे थे, ये कहाँ लेने वाले थे?
ये सर हमको मालूम नहीं है, हम तो राजमिस्त्री का काम करता हूँ सर। हमको कोई लेकर आया था, वो लॉज में रख दिया।
कौन सा लॉज में?
वो लॉज का नाम हमको उतना याद नहीं है।
कहाँ पे?
बलमगीर में सर।
अच्छा।
तो हमको इतना तो नहीं मालूम है सर कि कितना ये था।
अभी सर लोग बोल रहे हैं 29 केजी।
हाँ, तो 29 केजी होगा तो सर।
लोड कहाँ से हुआ?
कहाँ पे गाड़ी में आप बलांगीर से बैठे हो?
हाँ जी।
और कहाँ जाने वाले थे?
हम जाने वाले थे पटना।
क्या गाड़ी में?
नहीं, हम ट्रेन वो बोला कि वहाँ
आप बलांगीर से इधर कैसे? आपको अगर पटना जाना था तो आप बलांगीर से यहाँ कैसे आ गए?
सर हमारे को पटना से हम आए हैं यहाँ पे, वो लेकर आया परसों।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ ତୁଷୁରା ଥାନା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ କାରବାର। ଏଥିରେ ଦୁଇଟି ଥାନାର ପୋଲିସ ଅଧିକାରୀଙ୍କ ସହ ଅବକାରୀ ଥାନା ଅଧିକାରୀ ସାମିଲ ଅଛନ୍ତି। ପୋଲିସକୁ ବି ଖାତିର କରୁନାହାନ୍ତି ଗଞ୍ଜେଇ ମାଫିଆ। ଯେତେ ଥର ଧରା ପଡୁଛନ୍ତି, ସେତେ ଗଞ୍ଜେଇ ଚାଲାଣ ବଢୁଛି। ଆଗକୁ ମହାଶିବରାତ୍ରି ଆସୁଥିବାରୁ ଭୋଳା ବାବାଙ୍କ ପ୍ରସାଦ ପାଇଁ ଡେରା ପକାଇଛନ୍ତି ଗଞ୍ଜେଇ ବେପାରୀ। ଏପଟେ ଜଣେ ବେପାରୀଙ୍କୁ ଦେଓଗାଁ ପୋଲିସ ଗିରଫ କରିଛି। ଏହା ସହ ଏକ ମହିଳା ଓ ଛୁଆଙ୍କୁ ମଧ୍ୟ କାବୁ କରିଛି ପୋଲିସ। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଦେଓଗାଁ ଓ ତୁଷୁରା ଦେଇ ପ୍ରତିଦିନ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାଫଳରେ ଗତ 2 ଦିନ ମଧ୍ୟରେ ଦେଓଗାଁ ପୋଲିସ 52 କେଜି ଗଞ୍ଜେଇକୁ ଜବତ କରିବା ସହ ଜଣେ ଜିଲ୍ଲା ଓ ଅନ୍ୟ 2 ଜଣ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ଗଞ୍ଜେଇ ବେପାରୀକୁ ଗିରଫ କରି ଏକ ସ୍କୁଟି ଓ କାରକୁ ଜବତ କରିଛି ପୋଲିସ।
ଇଏ 29 କେଜି 200 ଗ୍ରାମ ଗଞ୍ଜେଇ ଗୋଟେ ଡିଜାୟାର ଗାଡ଼ିରେ ଆଣୁଥିଲେ। ସେଇ ଯେଉଁ ବିହାରୀ ଦୁଇଟା, ପୁଅ ଗୋଟେ, ଝିଅ ଗୋଟେ।
ସାର୍, ଆଗ ପଛରେ ଦୁଇଟା ଗାଡ଼ି ନମ୍ବର ଅଛି?
ହଁ, ଦୁଇଟା ନମ୍ବର ସବୁ ଚେଞ୍ଜ କରିକି ଲଗେଇଛନ୍ତି। ଏଇଟା ବଲାଙ୍ଗୀର ନମ୍ବର ଲଗେଇଛନ୍ତି, କିନ୍ତୁ ଭିତରେ ଭଦ୍ରକ ନମ୍ବର ବାହାରୁଛି।
ସାର୍, କେତେ ଜଣ ଅଛନ୍ତି?
ଦୁଇ ଜଣ ଆଉ ଗୋଟେ ଛୋଟ ଛୁଆ।
କେତେ ଗଞ୍ଜେଇର ପରିମାଣ କେତେ ହେବ ସାର୍?
29 କେଜି 200।
ତେବେ ଗଞ୍ଜେଇ ଭର୍ତ୍ତି କାରର ପଛପଟେ OD 01 QG 2021 ଲେଖା ହୋଇଥିବା ବେଳେ ଆଗପଟରେ ରହିଛି OD 03 U 2825 ଲେଖା ଅଛି, ଯାହାକି ଏକ ପେନ୍ସନ୍ ପେ ଗାଡ଼ି ନମ୍ବର ବୋଲି ଜଣାପଡ଼ିଛି। ଗାଡ଼ି ଭିତରେ ବିହାର ରାଜ୍ୟର ଥିବା ଜଣେ ମହିଳା ନିଜ ଭ୍ୟାନିଟି ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି ରଖିଥିବା ପୋଲିସ ଦେଖିବାକୁ ପାଇଛି। ତେବେ ବିହାର ରାଜ୍ୟ ଲାଲବିହାରୀ ପଟେଲ ଓ ଫୁଲନ ଦେବୀ ନାମକ ଦୁଇ ଜଣ ଅପରିଚିତ ମହିଳା ପୁରୁଷ ଏକ 5 ବର୍ଷର ଶିଶୁ ସହ 29 କେଜି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି। ତେବେ କାର ଭିତରୁ ଗଞ୍ଜେଇ ବାହାରିବା ପରେ ସେହି ଗଞ୍ଜେଇକୁ ଓଜନ କରୁଛନ୍ତି ପୋଲିସ ଅଧିକାରୀମାନେ। ତେବେ ଆନୁମାନିକ ମୂଲ୍ୟ ଯାହା ଜଣାପଡୁଛି ଲକ୍ଷ ଲକ୍ଷ ଟଙ୍କା ହେବ। ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ଶେଷଦେବ ମେଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।